ଦେଶରେ ପ୍ରତି ଘଣ୍ଟାରେ 53ଟି ସଡ଼କ ଦୁର୍ଘଟଣା ହେଉଛି, 17 ଜଣଙ୍କ ଜୀବନ ଯାଉଛି। 2018 ସଡ଼କ ଦୁର୍ଘଟଣା ତଥ୍ୟ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ହେଉଥିବା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। 2018ରେ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିଲା। 2017 ତୁଳନାରେ 2.4% ବୃଦ୍ଧି ଦେଖିବା ପାଇଁ ମିଳିଥିଲା। 2017ରେ ମୃତ୍ୟୁ ସଂଖ୍ୟା ଥିଲା 1,47,000। 2018ରେ ପ୍ରତିଦିନ 1280 ସଡ଼କ ଦୁର୍ଘଟଣା ହେଉଛି। ଏଥିରେ 415 ଜଣଙ୍କର ଜୀବନ ଯାଉଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଦ୍ରୁତ ଗତିରେ ଗାଡ଼ି ଚାଳନାରେ ହେଉଥିବା ଦୁର୍ଘଟଣା ଯୋଗୁଁ 64.4% ଜଣଙ୍କର ମୃତ୍ୟୁ ହେଉଛି। ହେଲମେଟ୍ ପିନ୍ଧିନଥିଲେ 28.8, ସିଟ୍ ବେଲ୍ଟ ପିନ୍ଧିନଥିଲେ 16.14, ରଙ୍ଗ ସାଇଡ୍ ଡ୍ରାଇଭିଂ 5.8, ମଦ ପିଇ ଗାଡ଼ି ଚଳାଇଲେ 2.8% ଏବଂ ମୋବାଇଲରେ କଥା ହୋଇ ଦୁର୍ଘଟଣା ଯୋଗୁଁ 2.4% ଲୋକଙ୍କର ମୃତ୍ୟୁ ହୋଇଛି। ୱାର୍ଲଡ ରୋଡ୍ ଫେଡେରେସନ ରିପୋର୍ଟ ମୁତାବକ ଭାରତର ସଡ଼କ ବିଶ୍ୱର ସବୁଠାରୁ ଅସୁରକ୍ଷିତ ସଡ଼କ। ବର୍ଷକୁ ଭାରତରେ 1.5 ଲକ୍ଷ, ଚୀନରେ 63,000 ଏବଂ ଆମେରିକାରେ ବାର୍ଷିକ 37,000 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି।